ବାରିମୂଳ ସାରଥୀ ଆଶ୍ରମ ଖୋଲିଲା କିଏ? କାହିଁକି ପ୍ରଶାସନ ନିରବ ଦ୍ରଷ୍ଟା ସାଜିଛି? କାହା ଇଙ୍ଗିତରେ ପୋଲିସର ଏ ନିଷ୍କ୍ରିୟତା? କେନ୍ଦ୍ରାପଡ଼ା ସହର ଉପକଣ୍ଠ ବାରିମୂଳର ବହୁଚର୍ଚ୍ଚିତ ସାରଥୀ ଆଶ୍ରମକୁ ତାଙ୍କ ଭକ୍ତ ଅନୁଗତ ସମର୍ଥକମାନେ ପୁଣି କବଜା କରି ନେଇଛନ୍ତି। ଭକ୍ତ ଅନୁଗତମାନେ ଆଶ୍ରମରେ ପଶି ଆତ୍ମଘୋଷିତ ସାରଥି ବାବା ଓରଫ ସନ୍ତୋଷ ରାଉଳଙ୍କ ଫଟୋକୁ ଆସ୍ଥାନରେ ରଖି ପୂଜାର୍ଚ୍ଚନା କରିଛନ୍ତି। ଫୁଲ ଧୂପ ଦେଇ ବନ୍ଦନା ଗାଇ ଜୟଧ୍ୱନି ପକାଇଛନ୍ତି। ଭୋଗ ଅର୍ପଣ କରି ସମର୍ଥକଙ୍କ ମଧ୍ୟରେ ବାଣ୍ଟି ଖାଇଛନ୍ତି। ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଅବସରରେ ସେମାନେ ଆଶ୍ରମରେ ହୋମ ବି କରିଛନ୍ତି। ଅଥଚ ଅଦାଲତଙ୍କ ପକ୍ଷରୁ ଆଶ୍ରମରେ ପୂଜାର୍ଚ୍ଚନାକୁ ବାରଣ କରାଯାଇଛି। ଏଥିସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ (ଇଡି) ଆଶ୍ରମ ସମ୍ପତ୍ତିକୁ ଦଖଲକୁ ନେଇଛି। ସାରଥୀ ବା ସାଧାରଣ ଲୋକଙ୍କ ପାଇଁ ଆଶ୍ରମ ଭିତରକୁ ପ୍ରବେଶ ଅନୁମତି ବି ନାହିଁ। ଏହା ସତ୍ତ୍ୱେ ଆଶ୍ରମ ଭିତରକୁ 40ରୁ 50 ଜଣ ସାରଥୀ ଭକ୍ତ ଓ ସମର୍ଥକ କିପରି ପ୍ରବେଶ କଲେ? ସେଠି ସାରଥୀଙ୍କ ଫଟୋ ରଖି କେମିତି ପୂଜା କଲେ? ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦାନା ବାନ୍ଧୁଛି ଜନ ଅସନ୍ତୋଷ। ଏନେଇ ସ୍ଥାନୀୟ ଲୋକ ପ୍ରଶାସନ ଉପରେ ଦୋଷ ଲଦି ପୋଲିସ ଓ ପ୍ରଶାସନକୁ ସମାଲୋଚନା କରିଛନ୍ତି। ଏ ଘଟଣାକୁ ନେଇ ଗାଁ ସମେତ ସମଗ୍ର ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଉପରେ ରୋଷ ପ୍ରକାଶ କରିଛନ୍ତି।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
କ'ଣ କହିବେ, କେନ୍ଦ୍ରାପଡ଼ାରେ ଯେଉଁ ସାରଥୀ ବାବାଙ୍କର ବିଲୁପ୍ତ ହେଇଯାଇଥିଲା, କିନ୍ତୁ ସେ ଆଇନଗତ
କେନ୍ଦ୍ରାପଡ଼ାର ଯେଉଁ କଳଙ୍କିତ ବାବା ସାରଥୀ ବାବା ଥିଲେ, ଯାହାଙ୍କ ଉପରେ ହାଇକୋର୍ଟର ଛାଟ ବାଜିଥିଲା ଏବଂ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମଧ୍ୟ ତାଙ୍କ ଉପରେ ଛାଟ ବାଜିଥିଲା, ସେ ଗିରଫ ହୋଇ ଜେଲରେ ଥିଲେ। ଜେଲରୁ ବାହାରିଲା ପରେ ମାନ୍ୟବର ହାଇକୋର୍ଟଙ୍କର ବା ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶନାମା ଅନୁଯାୟୀ ସାରଥୀ ଆଶ୍ରମ ସିଲ୍ ହେଇଥିଲା ଏବଂ ସାରଥୀକୁ ମଧ୍ୟ କେନ୍ଦ୍ରାପଡ଼ାକୁ ପ୍ରବେଶ ବନ୍ଦ ଥିଲା। ଏ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶନାମା। ବଡ଼ ଦୁଃଖର କଥା ଏବଂ ପରିତାପର କଥା ଯେ ଗତ ଜନ୍ମାଷ୍ଟମୀରେ ସାରଥୀ ଆଶ୍ରମ ଖୋଲା ଯାଇଥିଲା ଏବଂ ତା ଭିତରେ ମଧ୍ୟ ସତ୍ସଙ୍ଗ କରାଯାଇଥିଲା, ସାରଥୀ ସତ୍ସଙ୍ଗ। ନିଶ୍ଚିତ ଭାବରେ ଆମେ ଏଠି ପ୍ରଶାସନକୁ ଆମେ ଦାୟୀ କରିବୁ, ଯେହେତୁ ସାରଥୀ ଆଶ୍ରମ ପ୍ରଶାସନ ଅଣ୍ଡରରେ ଥିଲା, ସିଲ୍ ହେଇକି ଥିଲା। ହୁଏତ ତାଙ୍କର କ'ଣ ଆଭିମୁଖ୍ୟ ଥାଇପାରେ ଆମେ ନ କହିପାରୁ, କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ ବୋଲି ଆମେମାନେ ଅନୁଭବ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ନିବେଦନ ମଧ୍ୟ କରୁଛୁ, ଏଭଳି ଆଶ୍ରମକୁ ଯାହାକୁ ଉଚ୍ଚତମ ନ୍ୟାୟାଳୟ ସିଲ୍ କରିଥିଲା, ସେ ଆଶ୍ରମକୁ ସିଲ୍ କରାଯାଉ ପୁନର୍ବାର ଏବଂ ଏଭଳି ଆଉ ଅନ୍ୟାୟ, ଭ୍ରଷ୍ଟାଚାର, ଅନୀତି କେନ୍ଦ୍ରାପଡ଼ା ଜିଲ୍ଲାରେ ନ ଘଟୁ।
ବିନା ଅନୁମତିରେ ଭିତରେ ଯେଉଁମାନେ
ସାରଥୀ ଆଶ୍ରମ ଭିତରୁ ବିନା ଅନୁମତିରେ, ଜିଲ୍ଲା ପ୍ରଶାସନ ବିନା ଅନୁମତିରେ ତା ଭିତରୁ ପ୍ରବେଶ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କ୍ରିମିନାଲ ପ୍ରୋସିଡ଼ିଂ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ଏବଂ ସେ ଜାଗାରେ ସାରଥୀ ଆଶ୍ରମକୁ ଯେଉଁ ଜାଗାରେ କି ପୋଲିସ ଅଣ୍ଡରରେ ଥିଲା, under custody of police, ସେ ଜାଗାରେ ସେ ଯେଉଁମାନେ ସେଠି କର୍ତ୍ତବ୍ୟରତ ଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।
କେଉଁମାନେ ଥିଲେ?
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।